ଗ୍ୟାସ୍ ଦର ବୃଦ୍ଧି ଏବଂ ଅଘୋଷିତ ବିଦ୍ୟୁତ୍ କାଟକୁ ନେଇ ରାସ୍ତାରେ ମୁହାଁମୁହିଁ ବିଜେଡି ବିଜେପି। ଗ୍ୟାସ୍ ଦର ବୃଦ୍ଧି ପ୍ରତିବାଦରେ ବିଜେଡି ଯୁବ ମହିଳା ଶାଖା ରାଜଭବନ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିବା ସହ କେନ୍ଦ୍ର ବିରୋଧରେ ନାରାବାଜି କରିଛି। ରାଜ୍ୟପାଳଙ୍କୁ ସ୍ମାରକପତ୍ର ପ୍ରଦାନ କରିଛି। ଏପଟେ ଅଘୋଷିତ ବିଜୁଳି କାଟ ପ୍ରତିବାଦରେ ରାଜ୍ୟର ବିଭିନ୍ନ ଗ୍ରିଡ୍ ଷ୍ଟେସନ ଆଗରେ ବିଛଣା ଓ ଲଣ୍ଠନ ଧରି ବିକ୍ଷୋଭ ପ୍ରଦର୍ଶନ କରିଛି ବିଜେପି। ବିଜେଡି ଏବଂ ବିଜେପିର ଛକାପଞ୍ଝା ଭିତରେ 19 ତାରିଖରେ ଆନ୍ଦୋଳନ ଡାକରା ଦେଇଛି କଂଗ୍ରେସ।
ପହିଲି ରଜରେ ଖରା ତାତି ସିନା ଟିକେ କମିଛି, ହେଲେ ଜୋର ଧରିଛି ରାଜନୀତି ତାତି। ରାସ୍ତାକୁ ଓହ୍ଲାଇଛନ୍ତି ବିଜେଡି ଏବଂ ବିଜେପି। ବିଜୁଳି ବିଭ୍ରାଟକୁ ପ୍ରସଙ୍ଗ କରି ବିଜେପି ରାସ୍ତାକୁ ଓହ୍ଲାଇଥିବା ବେଳେ ଗ୍ୟାସ୍ ଦର ବୃଦ୍ଧିକୁ ପ୍ରସଙ୍ଗ କରିଛି ବିଜେଡି। ଗ୍ୟାସ୍ ଦର ବୃଦ୍ଧି ପ୍ରତିବାଦରେ ରାଜଭବନ ସମ୍ମୁଖରେ ବିଜେଡି ଯୁବ ଏବଂ ମହିଳା ଶାଖା ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ଦଳର ଅନେକ ବିଧାୟକ ଏବଂ ନେତା ରାଜଭବନ ସାମ୍ନାରେ ଧାରଣା ଦେଇଛନ୍ତି। ଖାଲି ଗ୍ୟାସ୍ ଟାଙ୍କି ଥୋଇ କାଠ ଚୁଲା ଜାଳି ପ୍ରତିବାଦ କରିଛନ୍ତି। ଫାଙ୍କା ସିଲିଣ୍ଡର ଧରି ଦଳର ମହିଳା କର୍ମୀ ଏବଂ ନେତ୍ରୀ କେନ୍ଦ୍ର ବିରୋଧରେ ନାରାବାଜି କରିଛନ୍ତି। ବିଜେଡି ନେତା କହିଛନ୍ତି, 2014ରେ ଗ୍ୟାସ୍ ସିଲିଣ୍ଡର ପିଛା ଦର ଥିଲା 410 ଟଙ୍କା, ବର୍ତ୍ତମାନ ଏହା 1130 ଟଙ୍କାରେ ପହଞ୍ଚିଲାଣି, ଯାହାର ସିଧା ପ୍ରଭାବ ପଡ଼ିଛି ହାଣ୍ଡିଶାଳ ଉପରେ। ଉଜ୍ଜ୍ୱଳା ଯୋଜନାରେ ଲୋକେ ଗ୍ୟାସ୍ ପାଇଛନ୍ତି ସତ, ହେଲେ ଏହାକୁ ଆଉ ରିଫିଲିଂ କରିପାରୁନାହାନ୍ତି। ପୂର୍ବରୁ ଯେମିତି ଚୁଲିରେ ରୋଷେଇ କରୁଥିଲେ, ଏବେ ସେମିତି ଚୁଲିରେ ରୋଷେଇ କରୁଛନ୍ତି। ଉଜ୍ଜ୍ୱଳା ଏବେ ଅନ୍ଧାରୀ ଯୋଜନା ପାଲଟିଛି। ଗ୍ୟାସ୍ ଦର ହ୍ରାସ ପାଇଁ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ରାଜ୍ୟପାଳଙ୍କୁ ସ୍ମାରକପତ୍ର ଦେଇଛି ବିଜେଡି।
ବଡ଼ ଦୁଃଖ ଏବଂ ପରିତାପର ବିଷୟ, ଆଜି 9 ବର୍ଷ ହୋଇଯାଇଛି ଗ୍ୟାସ୍ ସିଲିଣ୍ଡରର ଦର ଯେଉଁଟା 420 ଟଙ୍କା ଥିଲା, ତାହା ଆଜି 3 ଗୁଣ ବୃଦ୍ଧି ପାଇ 1130 ଟଙ୍କାରେ ପହଞ୍ଚିଛି, ଯେଉଁଥିପାଇଁ ଆଜି ସାଧାରଣ ମହିଳା ଏବଂ ସାଧାରଣ ପରିବାରମାନେ ରୋଷେଇ କରିବାରୁ ବଞ୍ଚିତ ହୋଇଛନ୍ତି। ଏବଂ ଯେଉଁ ଉଜ୍ଜ୍ୱଳା ଯୋଜନା କରିଥିଲେ ସେ ସମ୍ପୂର୍ଣ୍ଣ ରୂପେ ଫେଲ୍ ମାରିଛି ସମଗ୍ର ଭାରତବର୍ଷରେ ଏବଂ ଓଡ଼ିଶାରେ ମଧ୍ୟ।
ଉଜ୍ଜ୍ୱଳା ଯୋଜନା ଯେଉଁଟା ଆରମ୍ଭ କରାଯାଇଥିଲା ତା ଅନ୍ଧାରୀ ଯୋଜନା ହେଇଛି, କାହିଁକିନା ହିତାଧିକାରୀ ରିଫିଲ୍ କରିପାରୁନାହାନ୍ତି ସିଲିଣ୍ଡର, ଏବଂ ଯେମିତି ସେମାନେ ଚୁଲିରେ ରୋଷେଇ କରୁଥିଲେ ଆଜି ପୁଣି ଥରେ ସେମିତି ଚୁଲିରେ ରୋଷେଇ କରୁଛନ୍ତି। ଆଗାମୀ ଦିନରେ ଏହି ଆନ୍ଦୋଳନକୁ ଆମେ ଆହୁରି ତୀବ୍ରତର କରିବୁ, ଯେପର୍ଯ୍ୟନ୍ତ କେନ୍ଦ୍ର ସରକାର ଚେତି ନାହାନ୍ତି ଏବଂ ଏହି ଦରଦାମ ଉପରେ ନିୟନ୍ତ୍ରଣ ଲଗେଇ ନାହାନ୍ତି କିମ୍ବା କମେଇ ନାହାନ୍ତି।
ଏପଟେ ଅଘୋଷିତ ବିଜୁଳି କାଟକୁ ବିରୋଧ କରି ଗର୍ଜିଛି ବିଜେପି। ରାଜ୍ୟର ବିଭିନ୍ନ ସ୍ଥାନରେ ବିଜେପି ପକ୍ଷରୁ ଗ୍ରିଡ୍ ଷ୍ଟେସନ ଆଗରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ଶତାଧିକ କର୍ମୀ ହାତରେ ବିଞ୍ଚଣା ଓ ଲଣ୍ଠନ ଧରି ଟାଟା ପାୱାରକୁ ବିରୋଧ କରିଛନ୍ତି। ବିଜେପି ଅଭିଯୋଗ କରିଛି ଯେ ବିଦ୍ୟୁତ୍ ଉତ୍ପାଦନ ଏବଂ ଯୋଗାଣରେ ଓଡ଼ିଶା ବଳକା ରାଜ୍ୟ ବୋଲି ସରକାରୀ ଭାବେ କୁହାଯାଉଛି, କିନ୍ତୁ ବାସ୍ତବିକତା ସମ୍ପୂର୍ଣ୍ଣ ଅଲଗା। ଲୋ ଭୋଲ୍ଟେଜ୍ ସାଙ୍ଗକୁ ଅଘୋଷିତ ବିଜୁଳି କାଟ ଦ୍ୱାରା ଜନଜୀବନ ପ୍ରଭାବିତ ହେଉଛି। ଯଦି ଉପଭୋକ୍ତା ସଠିକ୍ ସମୟରେ ଶୁଳ୍କ ଦେଉଛନ୍ତି, ତାହେଲେ ଉପଯୁକ୍ତ ସେବା କାହିଁକି ନ ପାଇବେ ବୋଲି ପ୍ରଶ୍ନ କରିଛି ବିଜେପି।
ବିଧାନସଭାରେ ସରକାର କହୁଛନ୍ତି ଆମେ ବଳକା ରାଜ୍ୟ ବିଦ୍ୟୁତରେ, କିନ୍ତୁ ସେ ବଳକା ରାଜ୍ୟ ଏବଂ ଅଘୋଷିତ ବିଦ୍ୟୁତ କାଟ ତା ଭିତରେ ଓଡ଼ିଶାବାସୀ ବୁଝିପାରୁନାହାନ୍ତି ଯେ ଏ ଯେଉଁ ବଳକା ଯେଉଁ ବିଦ୍ୟୁତ ସେ କାହାକୁ ବିକୁଛି ସରକାର ଏବଂ ସେଥିରୁ କେତେ ମୁନାଫା କମାଉଛି, ଯାହାଦ୍ୱାରା କି ରାତିରେ କଟକ ଭଳିଆ ସହର, ଯେ ପୁରାତନ ରାଜଧାନୀ, ମିଲେନିୟମ୍ ସିଟି, ଏଠି ବି ଲୋକ ଘଣ୍ଟା ଘଣ୍ଟା ଧରିକି ଅନ୍ଧକାରରେ ରହୁଛନ୍ତି।
ବିଜେଡି ଏବଂ ବିଜେପିର ଛକାପଞ୍ଝା ଭିତରେ ଆନ୍ଦୋଳନ ଡାକରା ଦେଇଛି କଂଗ୍ରେସ। ବିଜୁଳି ବିଭ୍ରାଟକୁ ନେଇ ଦଳ ଆନ୍ଦୋଳନ କରିବ ବୋଲି ଚେତାବନୀ ଦେଇଛି। ଉଭୟ ବିଜେପି ଏବଂ ବିଜେଡିକୁ ସମାଲୋଚନା କରିଛି। ଆସନ୍ତା 19 ତାରିଖରେ ଗ୍ରିଡକୋ ଅଫିସ ଘେରାଉ କରିବ ବୋଲି କହିଛି କଂଗ୍ରେସ। ଏପଟେ ଗ୍ୟାସ୍ ଦର ବୃଦ୍ଧିକୁ ନେଇ କଂଗ୍ରେସ କହିଛି, ରାଜସ୍ଥାନରେ ସରକାର ଭଳି ରାଜ୍ୟ ସରକାର ବି 500 ଟଙ୍କାରେ ଲୋକଙ୍କୁ ଗ୍ୟାସ୍ ଯୋଗାନ୍ତୁ।
ଗ୍ରିଡକୋ ଅଫିସ ଆଗରେ ପ୍ରଦେଶ କଂଗ୍ରେସ କମିଟି ତରଫରୁ ଜୋରସୋର ବିକ୍ଷୋଭ କରାଯିବ ଏବଂ ଆଗାମୀ ଦିନରେ ଯଦି ସେମାନେ ନ ଶୁଣନ୍ତି, ପୁଣି ସାରା ରାଜ୍ୟରେ ପ୍ରତ୍ୟେକ ଜିଲ୍ଲା ହେଡ଼କ୍ୱାର୍ଟର ଏବଂ ବ୍ଲକ ହେଡ଼କ୍ୱାର୍ଟର ଏବଂ ସବ୍ ଡିଭିଜନ ହେଡ଼କ୍ୱାର୍ଟର ରାଜ୍ୟବ୍ୟାପୀ ଆନ୍ଦୋଳନ ଜୋରସୋର କରିକରି ହେବ। ଆମର ଯେଉଁ କଂଗ୍ରେସ ସରକାର ଅଛି ରାଜସ୍ଥାନରେ 500 ଟଙ୍କା ପର ଗ୍ୟାସ୍ ସିଲିଣ୍ଡର ଦେବାର ଆରମ୍ଭ କଲେଣି। ନବୀନ ପଟ୍ଟନାୟକ ସରକାର ମଧ୍ୟ ଓଡ଼ିଶାରେ 500 ଟଙ୍କା ଲେଖାଏଁ ଗ୍ୟାସ୍ ଦିଅନ୍ତୁ।
ନିର୍ବାଚନ ପାଖେଇ ଆସୁଥିବା ବେଳେ ବିଭିନ୍ନ ଇସ୍ୟୁକୁ ନେଇ ମୁହାଁମୁହିଁ ହେଉଛନ୍ତି ବିଜେପି, ବିଜେଡି ଏବଂ କଂଗ୍ରେସ। କେହି କାହାକୁ ସ୍ପେସ୍ ଦେବାକୁ ଚାହୁଁନାହାନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଗୁଣ୍ଡିଚା ଓ ଲକ୍ଷ୍ମୀଧରଙ୍କ ସହ ସମୀକ୍ଷା ପଟ୍ଟନାୟକ ଏବଂ ଲକ୍ଷ୍ମୀଧର ମହାପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ 7।